ମାଙ୍କଡ଼ ତ ଖାଇଦେଉଛି ବାବୁ, ଏତେ ପରିଶ୍ରମ କରିକରି ମାଙ୍କଡ଼ ଆସିଲେ ସବୁ ବରଗୁଡ଼ି।
ମାଙ୍କଡ଼ ପାଇଁ କେମିତି ଆପଣ କ'ଣ କରୁଛନ୍ତି ଆଜ୍ଞା?
ମାଙ୍କଡ଼କୁ ଜଗି ବସିବା, ଆଉ କ'ଣ କରିବ? ମାଙ୍କଡ଼କୁ ଚାଷରେ ଜମି ଜଗିଥିଲେ ଆଉ କ'ଣ ଖାଇବ କେମିତି? ସବୁବେଳେ ଜଗି ରହୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଆମ ଏଇଠି 90% ପନିପରିବା ଚାଷ କରୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆଖି ବି ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯିବ ଚାଷ, ସେ ପର୍ଯ୍ୟନ୍ତ ଆପଣ ଦେଖା ପାଇବେ।
କଳାହାଣ୍ଡି ଜିଲ୍ଲାର ନର୍ଲା ବ୍ଲକର ଇନ୍ଦ୍ରମାଲ ଯଦି ଆମେ କହିବା, ପନିପରିବା ଚାଷ ପାଇଁ ବେଶ ପ୍ରସିଦ୍ଧ ଏବଂ ଏଇ ଅଞ୍ଚଳରେ ବସବାସ କରୁଥିବା ଇନ୍ଦ୍ରମାଲ ଅଞ୍ଚଳର ଯେଉଁ ଜନସାଧାରଣ ରହିଛନ୍ତି, ଏମାନେ ଖାସ୍ କରି ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି। ତେବେ ବିଗତ ଦିନରୁ ଏଇ ଅଞ୍ଚଳର ଅନେକ ଲୋକଙ୍କର ଯେଉଁ ପନିପରିବା ଚାଷ କରୁଛନ୍ତି, ଅନେକ ଚାଷୀ ରହିଛନ୍ତି ଯେଉଁମାନେ କି ପନିପରିବା ଚାଷ ଉପରେ ମୁଖ୍ୟତଃ ସେମାନେ ନିର୍ଭର କରିଥାନ୍ତି। ଏଭଳି ମୋର ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ, ଏଠି ଯେଉଁ ପନିପରିବା ଚାଷ କରୁଛନ୍ତି ମୁଖ୍ୟତଃ ବର୍ତ୍ତମାନ ଯେତେବେଳେ ଖରା ଦିନ ଆସୁଛି, ଖରା ଦିନ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ କି ଟମାଟରର ରେଟ୍ ଆକାଶ ଛୁଆଁ ହେଇଥାଏ, ପାଖାପାଖି କିଲୋ 100 ଟଙ୍କା ପର୍ଯ୍ୟନ୍ତ ବଜାରରେ ବିକ୍ରି ହେଇଥାଏ। ତେବେ ମୋର ସହଯୋଗୀ ଦେଖାଉଛନ୍ତି, ଏଠି କୋଲ୍ଡ ଷ୍ଟୋରେଜ୍ ନଥିବାରୁ ଏଇ ଯେଉଁ ପନିପରିବା ଚାଷ କରୁଛନ୍ତି ବିଭିନ୍ନ ଚାଷୀ ରହିଛନ୍ତି, ସେମାନେ ବେଶ ହଇରାଣ ହରକତ ହେଉଛନ୍ତି, ପନିପରିବା ସଠିକ୍ ଢଙ୍ଗରେ ବିକ୍ରି କରିପାରୁନାହାନ୍ତି। ଦେଖିପାରୁଥିବେ ମୋର ସହଯୋଗୀ ଯେତେବେଳେ ଆପଣମାନଙ୍କୁ ଦେଖାଉଛନ୍ତି, ଏଠି ବିଭିନ୍ନ ପ୍ରକାର ଚାଷ କରାଯାଇଛି, ବନ୍ଧାକୋବି, ପତ୍ରକୋବି, ଲଙ୍କା ଚାଷ କରାଯାଇଛି, ଭେଣ୍ଡି ଚାଷ କରାଯାଇଛି, ବାଇଗଣ ଚାଷ କରାଯାଇଛି, ଶିମ୍ବ ଚାଷ କରାଯାଇଛି, ଝୁଣଗା ଚାଷ କରାଯାଇଛି, ବିଭିନ୍ନ ପ୍ରକାର ଏଠି ଚାଷ କରାଯାଉଛି। ଆଖୁ କିଆରି ମଧ୍ୟ ଏଠି ରହିଛି, ସୂର୍ଯ୍ୟମୁଖୀ ଚାଷ ମଧ୍ୟ କରାଯାଉଛି। ଅନେକ ପ୍ରକାର ଏଠି ଚାଷୀ ରହିଛନ୍ତି, ବିଭିନ୍ନ ପ୍ରକାର ଚାଷ କରି ନର୍ଲା ଅଞ୍ଚଳର ଅନେକ ବଜାର ଯେତେବେଳେ ରହିଛି, ମୁଖ୍ୟତଃ ବଡ଼ ବଜାର ରହିଛି ନର୍ଲା ସହର ଉପରେ, ପ୍ରତି ରବିବାର ଏବଂ ଗୁରୁବାର ଦିନେ ବଜାର ବସିଥାଏ। ରୂପା ରୋଡ଼ରେ ପ୍ରତ୍ୟେକ ବୁଧବାର ବଜାର ବସିଥାଏ, ସାତପୁରରେ ବଜାର ବସିଥାଏ। ଏଭଳି ନର୍ଲା ଅଞ୍ଚଳରେ ଅନେକ ବଜାର ରହିଛି, ଯେଉଁ ବଜାରର ଛୋଟ ଛୋଟ ପନିପରିବା ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଏଇ ଯେଉଁ ସ୍ଥାନକୁ ଆସିଥାନ୍ତି ତାଙ୍କର ପନିପରିବା ନେବା ପାଇଁ। ତେବେ ଏଠି ଆମେ ଅନେକ ଚାଷୀମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ସେମାନେ କହିଥିଲେ କୋଲ୍ଡ ଷ୍ଟୋରେଜ୍ର ଅଭାବ ରହିଥିବାରୁ ପନିପରିବା ସଢ଼ି ଯାଉଛି, ପଚି ଯାଉଛି। ଯେଉଁ ଟମାଟର ବର୍ତ୍ତମାନ ଆପଣମାନେ ଜାଣିଥିବେ, ବର୍ତ୍ତମାନ ମାର୍କେଟ ଦର 30 ଟଙ୍କାରେ ବିକ୍ରି ହେଉଛି। ଆଉ କିଛି ଦିନ ମଧ୍ୟରେ ଟମାଟର ଅଭାବୀ ବିକ୍ରି ହେଲେ 60 ଟଙ୍କା, 70 ଟଙ୍କା, 100 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟମାଟର ବିକ୍ରି ହେଇଥାଏ। ତେବେ ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ, ବିଭିନ୍ନ ପ୍ରକାର ପ୍ରଣାଳୀରେ ଏଠି ତାଙ୍କର ବ୍ୟବସ୍ଥା କରାଯାଇଛି। ମୋର ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ ସେ ଚିତ୍ର। ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ପାଇପ୍ ଜରିଆରେ ପାଣି ନିଆଯାଉଛି, ସୁନ୍ଦର ପ୍ରଣାଳୀ କରାଯାଇଛି। କେଉଁଭଳି ଭାବରେ ଏଠି ଏକ ନୂଆ ପ୍ରକ୍ରିୟାରେ ଏଠୁ ପାଣିର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଏଠି ମୋଟର ସାହାଯ୍ୟରେ ପାଣି ଆସୁଛି। ଏଇ ଛୋଟିଆ ପାଇପ୍ ଯେଉଁ ଲାଗିଛି, ପାଇପ୍ ଜରିଆରେ ପାଣି ନିଆଯାଉଛି। ଟମାଟର ଚାଷ ଯେତେବେଳେ କରାଯାଉଛି, ଏଠି ଦେଖିପାରୁଥିବେ କୃଷି ବିଜ୍ଞାନ କେନ୍ଦ୍ର କଳାହାଣ୍ଡିର ଏକ ବୋର୍ଡ଼ ମଧ୍ୟ ଲାଗିଛି ଏବଂ ଏଠି ଝୁଣଗା ଚାଷ କେଉଁଭଳି ଭାବରେ କରାଯାଇଛି ମୋର ସହଯୋଗୀ ଆପଣମାନଙ୍କୁ ସେଇ ଚିତ୍ର ଦେଖାଉଛନ୍ତି। କିନ୍ତୁ ସବୁଠୁ ଦେଖନ୍ତୁ, ଏ ହେଉଛି ଶିମ୍ବ ଚାଷ ଏଠି କରାଯାଇଛି ବିଭିନ୍ନ ପ୍ରକାର। ମୋର ସହଯୋଗୀ ଆପଣମାନଙ୍କୁ ଦେଖେଇବେ ପତ୍ରକୋବି ଚାଷ କରାଯାଉଛି ଏଠି କେଉଁ ପ୍ରକ୍ରିୟାରେ କରାଯାଉଛି ଏବଂ ଚାଷୀମାନେ ତାଙ୍କର ପରିଶ୍ରମ କେଉଁଭଳି ଭାବରେ ଏଠି ଦେଉଛନ୍ତି, ତାଙ୍କର ପାରିଶ୍ରମିକର ମୂଲ୍ୟ କେଉଁଭଳି ଭାବରେ ସେମାନଙ୍କୁ ଠିକ୍ ମିଳିପାରୁନାହିଁ। ଗ୍ରାଉଣ୍ଡ ଜିରୋରୁ ଆମେ ସେ ଚିତ୍ର ଆଜି ଦେଖାଉଛୁ ଆପଣମାନଙ୍କୁ। ଇନ୍ଦ୍ରମାଲରୁ, ନର୍ଲାର ଇନ୍ଦ୍ରମାଲରୁ ଆମେ ଆପଣମାନଙ୍କୁ ସେ ଚିତ୍ର ଦେଖାଉଛୁ। ଦେଖନ୍ତୁ, ମୋର ସହଯୋଗୀ ଆପଣମାନଙ୍କୁ ସେଇ ଭିଜୁଆଲ ଦେଖାଉଛନ୍ତି। ଏଠି ପତ୍ରକୋବି ଚାଷ କରାଯାଇଛି। ପତ୍ରକୋବିରେ କେତେ ପାରିଶ୍ରମିକ ସେମାନେ କରୁଛନ୍ତି, କେତେ ସୁନ୍ଦର ଭାବରେ ଏଠି ଚାଷ କରାଯାଇଛି। ବାଦାମ ଚାଷ କରାଯାଇଛି, ଲଙ୍କା ଚାଷ କରାଯାଇଛି, ଟମାଟର ଚାଷ, ଆଖୁ ଚାଷ କରାଯାଉଛି, ବାଇଗଣ ଚାଷ କରାଯାଉଛି, ବିଭିନ୍ନ ପ୍ରକାର ପନିପରିବା ଏଠି ଚାଷ କରାଯାଉଛି। କିନ୍ତୁ ବାସ୍ତବରେ ସେମାନଙ୍କର ପାରିଶ୍ରମିକ ସଠିକ୍ ସେମାନଙ୍କୁ ମିଳିପାରୁନାହିଁ। କାରଣ ହେଉଛି ଏଠି ଏକ କୋଲ୍ଡ ଷ୍ଟୋରେଜ୍ ନଥିବା କାରଣରୁ ଆଜି ଚାଷୀମାନଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯାହାଫଳରେ ଚାଷୀ ଚାଷ କରୁଛନ୍ତି ସତ, କିନ୍ତୁ ତାଙ୍କର ସଠିକ୍ ମୂଲ୍ୟ ସେମାନେ ପାଇପାରୁନାହାନ୍ତି। ଜଣେ ବସିଛନ୍ତି ଚାଷୀ ଏଠି, ତାଙ୍କର ପ୍ରତିକ୍ରିୟା ନେବା। ଏଇ ଯେଉଁ ଅଭାବୀ ବିକ୍ରି ରହିଛି ପନିପରିବା, କୋଲ୍ଡ ଷ୍ଟୋରେଜ୍ ନଥିବା, ମଣ୍ଡି ନହେବା, ଏଠି ପରିବା ମଣ୍ଡି ନହେବା, ବାହାର ରାଜ୍ୟମାନଙ୍କରୁ ପନିପରିବା ଆସି ଏଠି ବିକ୍ରି, ପନିପରିବା ଚାଷ କରୁଛନ୍ତି। କେତେ ଚାଷୀ ଏଇ ପନିପରିବା ଚାଷ ଉପରେ ନିର୍ଭର କରୁଛନ୍ତି, କେମିତି ତାଙ୍କର ଗୁଜୁରାଣ ମେଣ୍ଟାଉଛି, ସେମାନେ କିଛି ଏହାର ଦିଗରେ ମାନେ ତଦାରଖ କରିନାହାନ୍ତି କି?
କରୁଥିବେ, ମୁଁ ତ କିଛି ଜାଣିନାହିଁ ବାବୁ, ଏ ଚାଷ ଜମିରେ ଏକା ଅଛି। ହେଲେ ସମସ୍ତେ ଚାଷୀ କଥା ହେଇ ନିଶ୍ଚୟ ଏଇଟା କହିବା କଥା, ବ୍ଲକକୁ ଯାଇକି ସମସ୍ତେ କହିବା କଥା, କାହିଁ କୋଲ୍ଡ ଷ୍ଟୋର ଗୋଟେ ହେଉନି।
ଆଜ୍ଞା, କେବଳ ଆପଣଙ୍କର ଏଇ ଯେଉଁ ଚାଷ, ଆମେ କହିବା କଥା ହେଲା ପଚି ସଢ଼ି ଖରାପ ହେଇଯାଉଛି ନା ମାନେ ବିଭିନ୍ନ ସମୟରେ ଆମର ଏଠି ମାଙ୍କଡ଼ର ଉତ୍ପାତ ଦେଖିବାକୁ ମିଳିଥାଏ, ହାତୀ ଆତଙ୍କ ଦେଖିବାକୁ ମିଳୁଛି, ମାନେ ସେଭଳି କିଛି ଆପଣମାନେ ସମସ୍ୟାର ସମାଧାନ ଇଏ ସମ୍ମୁଖୀନ ହେଉଛନ୍ତି କି?
ହଁ, ଏଠି ତ ହାତୀ ପ୍ରାୟ କମ୍ ଆସେ, କିନ୍ତୁ ମାଙ୍କଡ଼ ବହୁତ ଅଛନ୍ତି ଏଇଠି। ଟିକେ ଜଗି ନ ଚାଷକୁ ଜଗି ନ ରଖିବ ତାହେଲେ ଦେଖୁ ଦେଖୁ ଖାଇଦେବେ ସମସ୍ତେ।
ଆଚ୍ଛା, ବୁଲା ଗାଈ ଗୋରୁ କିଛି ସେମିତି ଆପଣଙ୍କର ଚାଷ ଖରାପ?
ନାଇଁ, ଏବେ ବୁଲା ଗାଈ ଗୋରୁ ଟିକେ କମିଗଲେଣି, ଗାଈ ଆଉ ରଖୁନାହାନ୍ତି। ଆଉ ଚାରିଆଡ଼େ ଧାନ ଚାଷ ହେଉଛି। ଧାନ ଚାଷ ହେବା ଦ୍ୱାରା ହଁ, ଧାନ ଚାଷ ହେବା ପାଇଁ ଆମ ପାଖକୁ ଆଉ ଆସୁନାହାନ୍ତି।
ଚାଷୀ ଜମିରେ ଜଗିକି ବସୁଛନ୍ତି ନାଇଁ? କିନ୍ତୁ ମାଙ୍କଡ଼ ତାଣ୍ଡବ ରଚିଲେ ତ ସମ୍ପୂର୍ଣ୍ଣ ଚାଷ ଆପଣଙ୍କ ନଷ୍ଟ କରିଦେଉଥିବେ।
ହଁ, ମାଙ୍କଡ଼ ତ ଖାଇଦେଉଛି ବାବୁ, ଏତେ ପରିଶ୍ରମ କରିକରି ମାଙ୍କଡ଼ ଆସିଲେ ସବୁ ବରଗୁଡ଼ି।
ମାଙ୍କଡ଼ ପାଇଁ କେମିତି ଆପଣ କ'ଣ କରୁଛନ୍ତି ଆଜ୍ଞା?
ମାଙ୍କଡ଼କୁ ଜଗି ବସିବା ଆଉ କ'ଣ କରିବ? ମାଙ୍କଡ଼କୁ ଚାଷରେ ଜମି ଜଗିଥିଲେ ଆଉ କ'ଣ ଖାଇବ କେମିତି? ସବୁବେଳେ ଜଗି ରହୁଛୁ ସନ୍ଧ୍ୟା ପର୍ଯ୍ୟନ୍ତ।
ଆଚ୍ଛା, କ'ଣ ଔଷଧ ଆପଣମାନେ ଯେଉଁ ଚାଷ କରୁଛନ୍ତି, ଡିପାର୍ଟମେଣ୍ଟ ପକ୍ଷରୁ କିଛି ଔଷଧ ଆପଣଙ୍କୁ ଦିଆଯାଉଛି ନା ନିଜ ହାତରୁ ସବୁ କିଣିକି କରୁଛନ୍ତି ଆଜ୍ଞା?
ନାଇଁ, ଆମ ନିଜ ହାତରୁ କିଣୁଛୁ ବାବୁ। କେଉଁ ଡିପାର୍ଟମେଣ୍ଟ ଆମକୁ ଏଇ ପଲିଥିନ୍ ଦେଲେ ଆଉ ଏଇ ଖୁଣ୍ଟ ଦେଉଛନ୍ତି, ବାଉଁଶ ଦେଉଛନ୍ତି। ଏଇଟା ଡିପାର୍ଟମେଣ୍ଟ ଅଛନ୍ତି, ଏଇ ବାଉଁଶ ଦ୍ୱାରା ହିଁ ଆମ ଚାଷଟା।
ଡିପାର୍ଟମେଣ୍ଟ ପକ୍ଷରୁ ଆପଣମାନଙ୍କୁ ସହଯୋଗ ମିଳୁଛି?
ହଁ, ମିଳୁଛି ବାବୁ, ବାଉଁଶ ମିଳୁଛି, ଏଇ ପଲିଥିନ୍ଟା ମିଳୁଛି।
ଏଇ ଯେଉଁ ଆଜ୍ଞା ପାଣି ପାଇପ୍ ଯେଉଁ ଲଗେଇଛନ୍ତି, ଏଇଟା ଆପଣ କେଉଁ ଡିପାର୍ଟମେଣ୍ଟରୁ ଲଗେଇଲେ? କେତେ ଟଙ୍କା ଖର୍ଚ୍ଚ ହେଲା ଏଇଟା ଲଗେଇଲେ ଏଇ ଯେଉଁ?
ଏଇଟା ବାବୁ ସେମାନେ କେତେ 25,000 ଟଙ୍କା କେତେ ନେଇଥିଲେ, ଆଉ ତାଙ୍କ ତରଫରୁ ଏକା କରିଦେଇଥିଲେ ଏଇଟା। ମୁଁ ସେଇଠି ମୁଁ ଜାଣିନି ବାବୁ କେଉଁ ଡିପାର୍ଟମେଣ୍ଟ।
ଡିପାର୍ଟମେଣ୍ଟ ଆଜ୍ଞା ଏଇଟା?
ଏଇଟା ଡ୍ରିପ୍ କରାଯାଇଛି ଏଇଟା।
ଡ୍ରିପ୍ କରାଯାଇଛି?
ଡ୍ରିପ୍ କରାଯାଇଛି।
ପାଣି ଠିକରେ ଆସୁଛି?
ହଁ, ପାଣି ଠିକରେ ଆସୁଛି।
ଆଚ୍ଛା, ବୋରୱେଲ ନିଜେ ଖୋଳିଛନ୍ତି ନା ଡିପାର୍ଟମେଣ୍ଟ କୌଣସି ସରକାରୀ ସରକାର ପକ୍ଷରୁ ପାଇ?
ଆମେ ନିଜେ ଆମେ ନିଜେ ଖୋଳିଥିଲୁ, ଗୋଟେ ହେଲା ନାହିଁ, ସେଇଠୁ ସରକାର ଖୋଳିଦେଲେ। ସେଇଟା କେତେ 20,000 ନା କେତେ ବାନ୍ଧିଥିଲୁ, ସେଇଟା ହେଲା। ସେ 20,000 ଟଙ୍କାରେ ସେମାନେ ଡ୍ରିପ୍ କରିଦେଲେ, ଇ କାରଣ ମୋଟରଟା ତିଆରି କରିଦେଲେ।
ବାଇଗଣ କେତେ ହେକ୍ଟରରେ କରିଛନ୍ତି ବାଇଗଣ ଚାଷ?
ବର୍ତ୍ତମାନ ତ ମୁଁ ବାଇଗଣ କରିନାହିଁ, ବାଇଗଣ ପୋକ ଖାଇଯାଏ, ସେଥିପାଇଁ ବାଇଗଣଟା କମ୍ କରୁଛୁ ସବୁବେଳେ।
କିଲୋ ଏବେ କେତେ ଟଙ୍କା ବିକ୍ରି ହେଉଛି ମାର୍କେଟରେ?
ବାଇଗଣ ଏବେ 20 ଟଙ୍କା ମାର୍କେଟରେ ଥିବ।
ଆଉ ଟମାଟର ଆଜ୍ଞା କେତେ ଟଙ୍କା ବିକ୍ରି ହେଉଛି?
ଟମାଟୋ ଏବେ 15 ଟଙ୍କା। ଆମେ ତ ଟମାଟୋ ଏଇଟା 10 ଟଙ୍କାରେ ଦେଉଛୁ, ବେପାରୀକୁ 10 ଟଙ୍କାରେ ଦେଉଛୁ। 250 ଟଙ୍କା ଦେବା କଥା, କେଉଁଦିନ 200 ଟଙ୍କା ବି ଦେଉଛି।
ମାନେ ନଷ୍ଟ ହେବାର ଭଳିଆ ଦେଖାଗଲେ ଆପଣମାନେ କମ୍ରେ ବି ଦେଇ ଦେଉଛନ୍ତି।
ଟମାଟୋ ତ ରଖିହେବନି।
ଆପଣଙ୍କର ପାରିଶ୍ରମିକ ମୂଲ୍ୟ ବି ତାହେଲେ ବାହାରୁନି?
ନାଇଁ, ଟମାଟୋରେ ମୂଲ୍ୟ ଖରା ମାସରେ ମୋଟେ ମିଳୁନି। ଟମାଟୋ ମୂଲ୍ୟ ହୋଇଥାଏ ଏ ବର୍ଷା ମାସରୁ କାର୍ତ୍ତିକ ମାସ ପର୍ଯ୍ୟନ୍ତ।
ଜଣେ ଚାଷୀ ହିସାବରେ ଆମର ଚ୍ୟାନେଲ୍ ମାଧ୍ୟମରେ ସରକାରକୁ ଆପଣ କ'ଣ କହିବାକୁ ଚାହିଁବେ?
ସରକାର ଏଇଠି କୋଲ୍ଡ ଷ୍ଟୋର୍ ଗୋଟେ କରିଦିଅନ୍ତେ, ଭାରି ଭଲ ହୁଅନ୍ତା। ବହୁତ ବଡ଼ କୋଲ୍ଡ ଷ୍ଟୋର୍ ହେଲେ ସାରା କଳାହାଣ୍ଡିର ଚାଷ ଯେମିତି ରଖି ହୁଅନ୍ତା ସେଇଠି।
ଆଚ୍ଛା, ଆପଣଙ୍କର ଏଇ ଗାଁରେ କେତେ ଖଣ୍ଡେ ଚାଷୀ ଅଛନ୍ତି ଆଜ୍ଞା?
ଏଇଠି ତ ଆମ ଏଇଠି 90% ପନିପରିବା ଚାଷ କରୁଛନ୍ତି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆଖି ବି ସେ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯିବ ଚାଷ ସେଇ ପର୍ଯ୍ୟନ୍ତ ଆପଣ ଦେଖା ପାଇବେ। ଚାଷ ସେମିତି ହେଇଛି।
ମାନେ ପୁରା ଯେତେ ଗାଁର ଯେତେକ ଆପଣଙ୍କର ଏଠି ପରିବାର ବସବାସ କରୁଛନ୍ତି, ସମସ୍ତେ ପନିପରିବା ଚାଷ ଉପରେ ହିଁ ନିର୍ଭର କରୁଛନ୍ତି?
ସମସ୍ତେ, ହଁ, ସମସ୍ତେ ପନିପରିବା ନିର୍ଭର।
ଆପଣଙ୍କ ନାଁ ଆଜ୍ଞା?
ମୋ ନାଁ ନିରଞ୍ଜନ ସାହ।
ତେବେ ସିଧାସଳଖ ଭାବେ ଶୁଣୁଥିଲେ, ଜଣେ ଚାଷୀ ରହିଛନ୍ତି ନିରଞ୍ଜନ ଶାହ, ସେ ତାଙ୍କର ପ୍ରତିକ୍ରିୟାରେ ବର୍ତ୍ତମାନ କହିଛନ୍ତି ଏବଂ ସରକାରକୁ ଆମର ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରିଛନ୍ତି, ଯଦି ଏକ କୋଲ୍ଡ ଷ୍ଟୋରେଜ୍ କରାଯାଆନ୍ତା ନର୍ଲାରେ, ତାହେଲେ ନର୍ଲା ଅଞ୍ଚଳର ଅନେକ ଚାଷୀ ରହିଛନ୍ତି, ପ୍ରାୟତଃ 90% ଏଇ ଗାଁର ଯେଉଁ ଚାଷୀ ରହିଛନ୍ତି ସେମାନେ ପନିପରିବା ଚାଷ ଉପରେ ନିର୍ଭର କରୁଛନ୍ତି। ଯଦି ଏକ କୋଲ୍ଡ ଷ୍ଟୋରେଜ୍ କରାଯାଆନ୍ତା, ତାହେଲେ ଚାଷୀମାନେ ଆହୁରି ଉପକୃତ ହୋଇପାରନ୍ତେ। ତାଙ୍କର ଯେଉଁ ପଚି ସଢ଼ି ଯାଉଛି ଟମାଟର, ଯେଉଁ ଅଭାବୀ ଦରରେ ବିକ୍ରି କରାଯାଉଛି, ତାଙ୍କୁ ଠିକ୍ ଦର ମିଳିପାରୁନାହିଁ, ସେ କୋଲ୍ଡ ଷ୍ଟୋରେଜ୍ ରଖିକି ତା'ର ସଠିକ୍ ମୂଲ୍ୟ ପାଇପାରନ୍ତେ ବୋଲି ତାଙ୍କର ପ୍ରତିକ୍ରିୟାରେ ସେ କହିଛନ୍ତି। କଳାହାଣ୍ଡି ନର୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧନୁଜ ସାହୁଙ୍କ ସହ ରଞ୍ଜନ କୁମାର ମହାନ୍ତି, ଫୋକସ_ପ୍ଲସ।